ପିପିଇ କିଟ୍ ପରିଧାନ କରି କୋଭିଡ ମେଡିକାଲ ସ୍ଥିତି ଯାଞ୍ଚ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ପିପିଇ କିଟ୍ ପରିଧାନ କରି ଆଜି କୋଭିଡ ମେଡିକାଲ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜେକେପୁରଠାରେ ଥିବା କୋଭିଡ ମେଡିକାଲଠାରେ ସେ ଅଚାନକ ପହଞ୍ଚିଥିଲେ। ମେଡିକାଲ ପହଞ୍ଚିବା ପରେ ସେଠାରେ ଥିବା କର୍ମଚାରୀଙ୍କୁ ପିପିଇ କିଟ୍ ମାଗିଥିଲେ। ଏହାପରେ ନିଜେ ପରିଧାନ କରି ମେଡିକାଲ ଭିତରକୁ ଯାଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ମେଡିକାଲରେ ଭର୍ତ୍ତି ହୋଇଥିବା କରୋନା ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଚିକିତ୍ସା ସେବା ସମ୍ପର୍କରେ ରୋଗୀଙ୍କୁ ପଚାରି ବୁଝିଥିଲେ। ଏହାପରେ ମେଡିକାଲ ସୁବିଧା ଓ ଅସୁବିଧା ନେଇ ମଧ୍ୟ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାୟଗଡ଼ା ସହରରେ ଅବସ୍ଥା ଦିନକୁ ଦିନ ସଙ୍ଗୀନ ପରିସ୍ଥିତିରେ ପହଞ୍ଚିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଓ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ଜିଲ୍ଲାର ତହସିଲଦାର, ପୌର ଅଧିକାରୀ, ପୋଲିସ ମିଳିତ ଭାବେ ସହର ମୁଖ୍ୟ ବଜାରରେ ବିଭିନ୍ନ ଦୋକାନ ଯାଞ୍ଚ କରି କୋଭିଡ କଟକଣା ନିୟମ ଉଲ୍ଲଂଘନ କରିଥିବା ଚାରୋଟି ଦୋକାନରୁ ଜୋରିମାନା ଆଦାୟ କରିଥିଲା ବେଳେ ଏକ ମୋବାଇଲ ଦୋକାନକୁ ସିଲ୍ କରିଛନ୍ତି। ଏପରି ଅମାନିଆମାନଙ୍କୁ ସାବାଡ଼ କରିବା ନିମନ୍ତେ ଆଗକୁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବା ନେଇ ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରା ସୂଚନା ଦେଇଛନ୍ତି।
ଆଜି ଆମର ଗୋଟେ joint team, executive officer municipality, additional ତହସିଲଦାର ଏବଂ ପୋଲିସ, ଆମ ମିଳିତ ଟିମ୍ ଆଜି ଆମେ SBI ଛକରୁ ଆରମ୍ଭ କରି ଆମର ମେନ୍ ମାର୍କେଟରେ ଏନଫୋର୍ସମେଣ୍ଟ କରିଥିଲୁ। ମୁଖ୍ୟତଃ ଆମେ ଦେଖୁଥିଲୁ ଯେଉଁମାନେ କୋଭିଡ଼ ପ୍ରୋଟୋକଲ୍ସ କେତେ ପାଳନ କରୁଛନ୍ତି। ତା ଦେହରୁ ଆମେ ଯାହା ଦେଖିଲୁ, ଚାରିଟା ଦୋକାନ ସେମାନେ କୋଭିଡ଼ ପ୍ରୋଟୋକଲ୍ସ ଭାୟୋଲେସନ୍ କରୁଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ପେନାଲ୍ଟି କରିଛୁ। ଆଉ ଗୋଟେ ଦୋକାନ ଓମ୍ କଲେକ୍ସନ୍, ଗୋଟେ ମୋବାଇଲ ଦୋକାନ, ସେଟାକୁ ସିଲ୍ କରିଛୁ, ଯେଉଁଟାକି ସେଠି ବହୁତ ଗହଳି ଥିଲା ଆଉ ଆମର ଫିଜିକାଲ ଡିଷ୍ଟାନ୍ସ ଯେଉଁ ଅଛି ସେଟା ମାନୁନଥିଲେ।
ସାର୍, କହିବେ ସାର୍, ଯଦି ଏଭଳିଆ ଆଉଥରେ ଯଦି ଅମାନିଆ ଲୋକ ଯଦି ମାନିବେନି ଆଉ ଦୋକାନ ବେପାରୀ ମାନେ ବି ଯଦି ମାନିବେନି, ତାହେଲେ କ'ଣ ପଦକ୍ଷେପ ନିଆଯିବ ସାର୍?
ଯଦି ଏଇଭଳି ସେମାନେ ଅମାନ୍ୟମାନେ ମାନିବେନି, ତେବେ ଆମର ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କୁ ଆମେ ସିଲ୍ କରିବା ପାଇଁ ନିଶ୍ଚିତ ରୂପେ ପଦକ୍ଷେପ ନେବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ONA ଖବର।